ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଉତ୍କଳ ନବବର୍ଷ। ଓଡ଼ିଆ ନବବର୍ଷରେ ଓଡ଼ିଶାବାସୀ ଲଭନ୍ତି ଅନେକ ଆହ୍ୱାନ, ଅନେକତା ମଧ୍ୟରେ ଏକତା। ଉତ୍କଳ ମାଟିରେ ଭରି ରହିଛି ଅନେକ ଜାତି ଧର୍ମ, ପରନ୍ତୁ ଈଶ୍ୱର ଏକ, ପଥ ଓ କର୍ମ ଏକ। ମାନବିକତା ହିଁ ମନୁଷ୍ୟର ମହାନ ଧର୍ମ। କୁଟି ଖାଇବା ଓ କାଟି ପିନ୍ଧିବା ମହାନ କର୍ମ। ଆମେ ଏହି ପବିତ୍ର ଜ୍ୟୋତିକୁ ପ୍ରଜ୍ୱଳିତ କରି ସର୍ବତ୍ର ସୁଖ, ଶାନ୍ତି ଓ ପ୍ରଗତିର ବାର୍ତ୍ତା ଦେବା। ଆମକୁ ସ୍ୱର୍ଗ ବା ଅମରାବତୀର ଅମୃତ, ବଜ୍ରଦଣ୍ଡ ନୁହେଁ ବା କୂଟନୀତି ନୁହେଁ, ଆମକୁ ସଦ୍ବୁଦ୍ଧି ଓ ବିମଳ ପ୍ରକାଶ, ବିନୀତ ଶକ୍ତି ଓ ପବିତ୍ର ଜ୍ଞାନ ଆବଶ୍ୟକ। ସମସ୍ତ ସଦ୍ଗୁଣ ନୂତନ ସମାଜକୁ ଗଢ଼ି ତୋଳିବ। ନବ ଯୁବପିଢ଼ି ହେବେ ଆଗାମୀ ଭବିଷ୍ୟତ ଓ ପ୍ରେରଣା। ଉତ୍କଳରେ ନ ରହିବ ଶିଶୁ ମୃତ୍ୟୁ, ଦାଦନ ଖଟିବା, ନାରୀ ନିର୍ଯାତନା ଓ ଦାରିଦ୍ର୍ୟର ହାହାକାର। ସୃଷ୍ଟି ହେବ ଏକ ରାମରାଜ୍ୟ କଳିଙ୍ଗ ମାଟିରେ। ସର୍ବତ୍ର ପ୍ରବାହିତ ହେବ ସ୍ୱର୍ଗର ମନ୍ଦାକିନୀ। ପୁଲକିତ ମନରେ ଏକ ମନ ଏକ ପ୍ରାଣ ହୋଇ ସ୍ୱାଗତ ଜଣାଇବା ପଣା ସଂକ୍ରାନ୍ତି ହିନ୍ଦୁ ନବବର୍ଷକୁ। ଚିରକାଳ ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଏହି ପବିତ୍ର ଐତିହାସିକ ଓଡ଼ିଶା ଭୂମିରେ ସମସ୍ତେ ସମସ୍ୱରରେ ଗାନ କରିବା ବନ୍ଦେ ଉତ୍କଳ ଜନନୀ, ଚିରହାସମୟୀ ଚିରଭାସମୟୀ ଜନନୀ ଜନନୀ ଜନନୀ, ଚିରହାସମୟୀ ଚିରଭାସମୟୀ ଜନନୀ ଜନନୀ ଜନନୀ। ଜୟ ହିନ୍ଦ, ଜୟ।